ନୂଆପଡା ରେ ପୋଲିସ ମହାନିର୍ଦ୍ଦେଶକ। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ମାଓ ଦମନ ଅଭିଯାନ ସମ୍ପର୍କରେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ତାଙ୍କ ସହିତ ପୋଲିସ ଆଇଜି ଅପରେସନ ନୀତିଶେଖର, ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଡିଜିପି କହିଲେ ଯେ ନୂଆପଡ଼ା ଜିଲ୍ଲା ସୀମାଠାରୁ 5 କିଲୋମିଟର ଦୂରତାରେ ଓଡ଼ିଶା ସୀମାନ୍ତରେ ମିଳିତ ଛତିଶଗଡ଼ ପୋଲିସ ବାହିନୀକୁ ମାଓ ଦମନ ଅଭିଯାନରେ ବଡ଼ ସଫଳତା ମିଳିଛି। ଯବାନଙ୍କ ଏନକାଉଣ୍ଟରରେ 14 ଜଣ ନିହତ ମାଓବାଦୀଙ୍କ ଶବ ଏଯାଏଁ ଉଦ୍ଧାର ହୋଇଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଅନ୍ତର୍ଗତ କୁଲାହାରୀ ଘାଟର ଭାଲୁଡିଗି ଜଙ୍ଗଲରେ ଏନକାଉଣ୍ଟର ବେଳେ ମାଓବାଦୀ ନିହତ ସଂଖ୍ୟା ବୃଦ୍ଧି ହୋଇଥିବା ନେଇ ସେ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅଭିଯାନରେ ଏସ୍ଓଜିଙ୍କ ସଫଳତା ପାଇଁ ଧନ୍ୟବାଦ ଜ୍ଞାପନ କରିବା ସହ ସେମାନଙ୍କ ବିଶେଷ ଆର୍ଥିକ ସହାୟତାକୁ 8,000ରୁ 25,000କୁ ବୃଦ୍ଧି କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦେଇଥିବା ପ୍ରତିଶ୍ରୁତି ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ମାଓବାଦ ଓ ନକ୍ସଲ ମୁକ୍ତ ଭାରତ ଗଠନର ଏହା ଏକ ସଫଳ ପ୍ରୟାସ ବୋଲି ଡିଜିପି ମତବ୍ୟକ୍ତ କରିଥିଲେ। ଏହି ଘଟଣା ପରେ ମାଓ ଗତିବିଧି ବୃଦ୍ଧି ହେବା ନେଇ ସୀମାନ୍ତ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ ସହିତ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି।
ଟିକେ ଆପଣଙ୍କୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଅଲ୍ ଫର୍ଦର ଇନଫର୍ମେସନ ପାଇବା ପାଇଁ।
କ୍ୟାଜୁଆଲିଟି ସଂଖ୍ୟା ବୃଦ୍ଧି ହେଇପାରେ କି ସାର୍?
ହେଇପାରେ।
ସାର୍, 60 ଜଣ ଥିବା ଯୋଉ କୁହାଯାଉଛି, ସେଥିରେ କି 60 ଜଣ ଅଛନ୍ତି ନା କଣ ସାର୍?
ସେ ଯୋଉ ଇନିସିଆଲ ଆକଳନ ଥିଲା, ସେଟା ଥିଲା କି 30ରୁ 40 ଭିତରେ ଥାଇପାରନ୍ତି। ସବୁ ଅପରେସନ ସରିଲା ପରେ ଆମେ ପୁନଃ ଫ୍ରେଶ ଆସେସମେଣ୍ଟ କରିବୁ, ସେଥିରେ ଠିକ ଜଣାପଡ଼ିବ।
ସାର୍, ଡ୍ରୋନ୍ କ୍ୟାମେରା ୟୁଜ୍ ହେଇଥିଲା କି ସାର୍? ଆଉ ଯଦି ହେଇଛି, ତାହେଲେ କଣ ଫଳପ୍ରଦ କିଛି ମିଳିଛି?
ଆମର ସଦାବେଳେ ଚେଷ୍ଟା ରହୁଛି କି ନୂଆ ନୂଆ ତକନିକୀକୁ ଆମେ ଆଣ୍ଟି ନକ୍ସଲ ଅପରେସନରେ ସାମିଲ କରିବା। ସେଥିରେ ଡ୍ରୋନ୍ ସର୍ଭେଲେନ୍ସ ବି ଅଛି। ଡ୍ରୋନ୍ ସର୍ଭେଲେନ୍ସ ଆମେ ଆଗରୁ ବି ବ୍ୟବହାର କରିଥିଲୁ, ଏବେ ବି ବ୍ୟବହାର କରାଯାଇଛି और ଭବିଷ୍ୟରେ और ନୂଆ ନୂଆ ତକନିକୀକୁ ଆଣିବାକୁ ଆମର ଚେଷ୍ଟା ଜାରି ରହିଛି।
ସାର୍, ଏ ଯୋଉ ଡେଡ୍ ବଡି ସହିତ ଆଉ କଣ ରିକଭରି ହେଇଛି ସାର୍?
ଏଥିରେ ଭାରି ମାତ୍ରାରେ ଅସ୍ତ୍ରଶସ୍ତ୍ର ସିଜ୍ କରାଯାଇଛି। ତାଙ୍କର ଯୋଉ କ୍ୟାମ୍ପର ଜିନିଷପତ୍ର ଥାଏ, ସେଟା ସିଜ୍ କରାଯାଇଛି। ସେ ସବୁର ଆକଳନ ଏବେ ଚାଲିଛି।
ଏବେ ବି ଅପରେସନ ଚାଲିଛି ନା କେମିତି?
ହଁ, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି।
ସେ ଜାଗା ଆକ୍ଚୁଆଲି ମାଓ କ୍ୟାମ୍ପ ଥିଲା କି କ'ଣ ଥିଲା ଆକ୍ଚୁଆଲି ଆପଣଙ୍କ ଇଏ?
ମୁଁ ଯୋଉ ଆପଣଙ୍କୁ ମୂଳରେ କହିଲି, ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଆମ ପାଖରେ ଥିଲା କି ସେ ଜାଗାରେ ବିଭିନ୍ନ ଦିଗରୁ ଆସିକେ 30ରୁ 40 ଭିତରେ ମାଓବାଦୀ ମାନେ ବିଭିନ୍ନ ଗ୍ରୁପର ସେମାନେ ଏକତ୍ରିତ ହଉଛନ୍ତି।
1 କୋଟି ଟଙ୍କା ଇନାମ ରାଶି ଥିଲା, ସେଟା କାହାକୁ ମିଳିବ? ଛତିଶଗଡ଼କୁ ମିଳିବ ନା ଓଡିଶାକୁ ମିଳିବ?
ବୁଝିପାରିଲିନି, କଣ ପଚାରିଲେ ଆପଣ?
ସେ ଯୋଉ
ସେଣ୍ଟ୍ରାଲ କମିଟିର ଯୋଉ ମେମ୍ବର
ଚଲପତି ନାଁରେ।
ମୁଁ କହିବି ଏଟା କିଛି ବିଶେଷ ଜିନିଷ ନାହିଁ। ଆମର ଯୋଉ ଉଦ୍ଦେଶ୍ୟ ଅଛି, ସେଟା ପୂରଣ ହେବା କଥା। କିଏ ରିୱାର୍ଡ ପାଇବ, କେତେ ପାଇବ, କଣ ପାଇବ, ସେଟା ପରେର କଥା।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଫାୟାର ଆକ୍ସନ ଚାଲିଛି ନା ଓନ୍ଲି ସର୍ଭେ?
ଏବେ ଯେ ଏ ମୋମେଣ୍ଟ ଆପଣ ପଚାରିବେ ତ ଲାଷ୍ଟ ଇନଫର୍ମେସନ ମୋ ପାଖରେ ଅଛି, ସର୍ଚ୍ଚ ଅପରେସନଟା ଚାଲିଛି।
ପୋଲିସ ଲାଇଫରେ ଏଇଟା ପ୍ରଥମ ଘଟଣା କି ସାର୍ ଯେ ଏଡ଼େ ବଡ଼ ସକ୍ସେସ୍ ହେଇଛି?
ନାଇଁ, ଅତୀତରେ ୟାରୁ ବି ବଡ଼ ସକ୍ସେସ୍ ହେଇଛି। ବଟ୍ ଯେ ଆମେ ଦେଖିବା ଯୋଉ ପରିମାଣରେ ଦୁଇଟା ତିନିଟା ଜିନିଷ ଦେଖିବାର ଅଛି। ଗୋଟେ ଏଟା ସମ୍ମିଳିତ ଅପରେସନ ଥିଲା, ଯୋଉ ଆମେ ଦେଖିଲୁ ଯେ ଯେମିତି ଆମର ସବୁ ସିକ୍ୟୁରିଟି ଏଜେନ୍ସି ଭିତରେ ଯୋଉ କୋଅପରେସନ ଥିଲା, ଯେମିତି ସେମାନେ ପ୍ଲାନିଂ କଲେ, ଯେମିତି ସେମାନେ ପାର୍ଟିସିପେଟ କଲେ और ଇଣ୍ଟରଷ୍ଟେଟ୍ ବର୍ଡର ଏଟା ଅପରେସନଟା ହେଲା, ସେଟା ଆମର ପାଇଁ ଗୋଟେ ଭବିଷ୍ୟ ପାଇଁ ଗୋଟେ ଆମକୁ ରାସ୍ତା ଦେଖାଉଛି କି କୋଉ ଦିଗରେ ଆମେ ଯିବା କଥା। Exchange of intelligence, planning of operation and execution of operation, ଏଟା ବଡ଼ ଜିନିଷଟା और ସେଥିପାଇଁ ଏତେ ବଡ଼ ସଫଳତା ମିଳିଛି। ଧନ୍ୟବାଦ।
ସାର୍, ମାଓବାଦୀ ବି ଟେକ୍ନିକାଲ ୟୁଜ କରୁଛନ୍ତି ସାର୍। ମାଓବାଦୀ ବି ଟେକ୍ନିକାଲ ଗନ୍ ମାନେ ୟୁଜ କରୁଛନ୍ତି।
ତକନୀକି ଉପରେ ତ କାହାର ରୋକ ନାହିଁ ନା, ଯାହା ପାଖରେ ଥିବ ସେ ୟୁଜ କରିପାରିବ, କାରଣ କରନ୍ତି।
ଜାନୁଆରୀ ମାସରୁ ସାର୍ ଆଜି ଷ୍ଟିଲ୍ ଡେଟ୍ କେତେ ଜଣ ମାଓବାଦୀ ବାଦ?
ମୁଁ ତ ଏ ଅପରେସନର କଥା କହୁଛି, ସେ ତଥ୍ୟ ସବୁ ଷ୍ଟାଟିଷ୍ଟିକ୍ସ ମୁଁ ନେଇକି ଆସିନାହିଁ। ବଟ୍ ଯୋଉ ଆମର ଅଛି ସେଟା ଚାଲିବ। और ମୁଁ ଆପଣମାନଙ୍କୁ କହିବି କି ଓଡିଶା ପୋଲିସ, ନୂଆପଡ଼ା ଜିଲ୍ଲା ପୋଲିସ, ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ, ଆମର ଯୋଉ ସବୁ ତନ୍ତ୍ର ଏଥିପାଇଁ ତିଆରି କରାଯାଇଛି, ସମସ୍ତେ ଭିତରେ ବହୁତ ଉତ୍ସାହ ଅଛି और ସମସ୍ତେ ଲାଗିଛନ୍ତି ଇଏ ଉତ୍ପାତକୁ ଶେଷ କରିବା ପାଇଁ।
ସାର୍, କିଛି
ମୁଁ ଏଠି और ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି। ମାନ୍ୟ ମୁଖ୍ୟମନ୍ତ୍ରୀ କାଲି ଏ ଅପରେସନର ସଫଳତାରେ ଜାଣିବା ପରେ ସେମାନେ ସେ ଏସ୍ଓଜି କୁ ବହୁତ ବହୁତ ବଧାଇ ଦେଇଛନ୍ତି।
ଅଭିନନ୍ଦନ ଜଣାଇଛନ୍ତି। और ତା ଛାଡ଼ିକେ ସେମାନେ ଯୋଉ ଇନସେଣ୍ଟିଭ ଆଲାଉନ୍ସ ସେମାନେ ପାଉଥିଲେ, ସେଥିରେ ସେ ଆନାଉନ୍ସ କରିଛନ୍ତି ସେଟା 8,000ରୁ 25,000 ଟଙ୍କାକୁ ବଢ଼ୋତ୍ତରୀ କରାଯାଇଛି।
ସାର୍, ଏ ଯୋଉ ଛତିଶଗଡ଼ର ସିଏମ୍ ନା ଓଡ଼ିଶାର ସିଏମ୍ ସାର୍?
ସାର୍, କିଛି ରକେଟ ଲଞ୍ଚର ମିଳିଛି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ କହୁଛି, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଗଲା ରାତି ନିଷ୍ପତ୍ତି ନେଇଛନ୍ତି ଏସ୍ଓଜିର ଉତ୍ସାହ ବଢ଼ାଇବା ପାଇଁ ସେମାନଙ୍କୁ ଯୋଉ ଇନସେଣ୍ଟିଭ ଆଲାଉନ୍ସ ଦିଆଯାଉଛି ତାକୁ 8,000 ଟଙ୍କାରୁ 25,000 ଟଙ୍କା ପ୍ରତି ମାସକୁ ବୃଦ୍ଧି କରାଯାଇଛି।
ସାର୍, କିଛି ରକେଟ ଲଞ୍ଚର ମିଳିଛି ସାର୍, ଆମୁନିସନ ଅଛି, କିନ୍ତୁ ସାର୍ ମୋଟାର ଗୁଡାକ ସାର୍ ନିଶ୍ଚିତ ଥିବ ସେମାନେ।
ଏ ସବୁ ଆକଳନ କରାଯିବ। ଏବେ ତ ମାନେ we are in the preliminary stage, it will take some more time.
Thank you sir.
Thank you.
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।